ଆମର ଯେଉଁଟାକି ସକାଳ 7ଟାରେ ସବୁ ପ୍ରିପେୟାର ହେଇପାରୁଥିଲା, ବର୍ତ୍ତମାନ ଏଇଠି 10ଟା ପାଖେଇଲାଣି, ତଥାପି ଦୁଇ ତିନିଟା ଆଇଟମ୍ ପ୍ରିପେୟାର ହେଇପାରିଛି। ଆଉ ସବୁ ସମସ୍ୟାର ଚାଲିଛି। ଆଉ ଗ୍ୟାସ୍ ଜମାରୁ ଆଉ ମିଳୁନି ଆମକୁ।
ଗ୍ୟାସରେ କରୁଛନ୍ତି ନା କୋଉଥିରେ? ହଁ, କୋଉଥିରେ କରୁଛନ୍ତି?
ଓ ଚେଷ୍ଟା ଚାଲିଛି, ଗୋଟେ ଯୋଡ଼େ ଏମିତି ବେଳେବେଳେ ମିଳିଯାଉଛି।
ଆଜି ରୋଷେଇ କୋଉଥିରେ ହେଉଛି?
ବର୍ତ୍ତମାନ ଆମର ଡିଜେଲ୍ ଚୁଲା, ଆମର ଆଗରୁ ଯେଉଁ ପୁରୁଣା ଯେତେବେଳେ ଦୋକାନ ଷ୍ଟାର୍ଟ ହେଇଥିଲା, ସେଇ ସମୟର ଯେଉଁ ଡିଜେଲ୍ ଚୁଲା ଯାକ ଅକାମୀ ହେଇକି ପଡ଼ିଥିଲା, ସେ ଯାକୁ ଟିକେ ରିପେୟାର କରିକି ଚଲା ହେଉଛି ବର୍ତ୍ତମାନ।
ଆଜ୍ଞା। ମାନେ ଗ୍ୟାସ୍ ଆଉ ଡିଜେଲ ଭିତରେ ଫରକ କ'ଣ?
ଫରକ ତ ବହୁତ କିଛି।
ଆଉ ଟିକେ ଖର୍ଚ୍ଚଟା କୋଉଥିରେ, ଗ୍ୟାସ୍ ନା ଡିଜେଲ ଅଧିକା ଯାଉଛି?
ଖର୍ଚ୍ଚ ଆସିଯାଉଛି ସେମ୍।
ମାନେ ଗ୍ୟାସ୍ ଯେତେ ଖର୍ଚ୍ଚ ଥିଲା ଡିଜେଲ, କିନ୍ତୁ ଫରକଟା କ'ଣ ନା ଟାଇମ୍ ସପେକ୍ଷ?
ଆଜ୍ଞା। ଫରକଟା ଟାଇମ୍ ଟେକିଂ ହେଇପାରୁନି।
ହଁ, ମାନେ
ଯେତେବେଳେ ଗ୍ୟାସ୍ କ'ଣ ଆଭେଲେବୁଲ୍ ଥିଲା, ଚାରିଟା ଚୁଲାରେ ଲଗେଇକି ଚାରିଟା ଆଇଟମ୍ ବାହାର କରିପାରୁଥିଲେ। ଏବେ ସେଇ ଗୋଟିଏ ଡିଜେଲ୍ ଚୁଲାକୁ ସେଇଥିରେ ହିଁ ସବୁ କିଛି ବାହାର କଲା ବେଳକୁ ଟିକେ ଟାଇମ୍ ଟେକିଂ ଯାଉଛି ଆଉ।
ଯେ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ସବୁ ହେଉଛି? ଯେତିକି ଆଗରୁ ହେଉଥିଲା ସେତିକି ହେଉଥିଲା, କମ୍
ନାଇଁ ଆଜ୍ଞା, ବହୁତ ଆଇଟମ୍ ବନ୍ଦ ହେଇଗଲାଣି।
ହଁ, କ'ଣ କ'ଣ ବନ୍ଦ ହେଲା?
ଆମର ବର୍ତ୍ତମାନ ଇଡ଼ଲି, ଚକୁଳି, କାକରା, ଦୋସା ଏ ସବୁ ବନ୍ଦ ହେଇଗଲା।
ଏବେ କ'ଣ ଖାଲି କରୁଛନ୍ତି?
ପରଟା ଏସବୁ ବନ୍ଦ ହେଇଗଲା। ଏବେ ଖାଲି ପୁରୀ, ଉପମା, ଡାଲମା ଆଉ ବ୍ରେଡ଼୍ ଚପ୍, ଆଳୁ ଚପ୍, ବରା।
ବ୍ରେଡ଼ ଚପ୍। ଯେ କଥା ହେଉଛି, କଷ୍ଟମର ଯେତିକି ହେଉଥିଲେ ସେମାନେ ତ ଫେରୁଥିବେ ଯେଉଁମାନେ।
ବହୁତ ଫେରୁଛନ୍ତି, ଦୁଃଖ ବି ଲାଗୁଛି ଆମକୁ। ବର୍ତ୍ତମାନ ବେପାର ଟାଇମ୍, ରାମନବମୀ ପାଖେଇଲାଣି, କିଛି ବି ହେଇପାରୁନି ଆମର।
ହଁ ଆଜ୍ଞା, ଯେ କଥା ହେଉଛି ଭାଇ, ପ୍ଲେଟ୍ ଏବେ କେତେ ଟଙ୍କା ବଢ଼େଇଛନ୍ତି ନା?
ପ୍ଲେଟ୍ ଆମର 35 ଟଙ୍କା ଥିଲା, ବର୍ତ୍ତମାନ 2-3 ଟଙ୍କା ବଢ଼ା ହେଇଛି ଆଉ।
ସେ 50 40 ଟଙ୍କା ଭିତରେ ଅଛି।
ହଁ, 40 40, ତାଠୁ ଅଧିକା ନାହିଁ।
ଆଉ ଆଇଟମଟା ଯେଉଁଗୁଡ଼ା ସିଙ୍ଗଲ ପିସ୍, ଯେଉଁ ଚପ୍ 10 ଟଙ୍କା ଥିଲା, 10 ଟଙ୍କା ଲେଖା ଅଛି, ସେଗୁଡ଼ା ବଢ଼େଇ ନାହାନ୍ତି?
ନାଇଁ, ସବୁ ସେମ୍ ସେମ୍। ନାଇଁ, ଦୁଇଟା ଗୋଟେ ପ୍ଲେଟ୍ରେ ଦୁଇ ପିସ୍ ଆସୁଥିଲା, ଦୁଇ ପିସ୍ ଦିଆହେଉଛି, ସେଇ ସେମ୍ ଆଉ କିଛି।
ମାନେ ସିଙ୍ଗଲ, ହଁ, ନା ଯଦି ସିଙ୍ଗଲ ଯଦି ଜଣେ ଚପ୍ ନେବ ପାଞ୍ଚଟା,
ହଁ, 50 ଟଙ୍କା ଦେବ ଆଉ କ'ଣ।
ହଁ ସେଟା।
ଆଗେ ବି ସେମ୍ ସେମ୍ ଥିଲା, ସେଥିରେ କୌଣସି ମାର୍ଜିନ୍ କରାହେଇନି।
ଆଜ୍ଞା, ଯେ ବର୍ତ୍ତମାନ ଗୋଟେ ପଟେ କ୍ୱାଣ୍ଟିଟି କମିଲା କି ପଇସା କମିଲା, କ୍ୱାଣ୍ଟିଟି କମିଛି ନା କ୍ୱାଣ୍ଟିଟି?
ନାଇଁ, ସେମ୍ କ୍ୱାଣ୍ଟିଟି ସବୁ ଦିଆହେଉଛି।
ଆଜ୍ଞା, ଯେ ଗ୍ରାହକ ଯେଉଁମାନେ ଭଲ ପାଉଥିଲେ ପୁରୀ ଆଉ ଆପଣଙ୍କର ଡାଲମା,
ଭଲ ପାଉଥିଲେ କ'ଣ, ସେମାନଙ୍କୁ ସମୟରେ ମିଳିପାରୁନି, ଟିକେ ମନ ଦୁଃଖ କରିକି ଯାଉଛନ୍ତି ଆଉ କ'ଣ।
ସକାଳ ସମୟରେ ଭିଡ଼ ରହେ।
ଆଜ୍ଞା।
ହଁ, ଦେଖିଥାଉ ଯେହେତୁ ପିଲା ଅଛନ୍ତି, ଗୋଟେ ପଟେ ଜିନିଷ ମିଳୁନି, ବେପାର ହଉନି, ତ ବର୍ତ୍ତମାନ ସେମାନଙ୍କୁ ପେମେଣ୍ଟ ପାଇଁ ବି ଆପଣଙ୍କୁ କଷ୍ଟ ହଉଥିବ ନା?
ହଁ, ବହୁତ ଅସୁବିଧା ହେଉଛି। ଆମର ବେପାର ଟାଇମ୍ରେ ବର୍ତ୍ତମାନ ଜିନିଷ ମିଳିପାରୁନି, ତ ଆମେ ସେଇ ଲୋକମାନଙ୍କୁ ତ ସେଇ ରିକଭର୍ ଦେବାକୁ ପଡ଼ୁଛି, ତ ସେଇଟା ଏକା ଅସୁବିଧା ହେଉଛି ଆଉ।
ଆଜ୍ଞା। ଆଜ୍ଞା, ଯେ କେମିତି କ'ଣ ଚାଲିବ? କାଠ ଚୁଲା କ'ଣ ଏଠି ହେଇପାରିବନି?
କାଠ ଚୁଲା ସାର୍ ମନ୍ଦିର ପାଖରେ, ଆଉ ଆମେ ତ ସେମିତି ପରମିସନ୍ ତ ମିଳିନି ବର୍ତ୍ତମାନ।
ଆଜ୍ଞା,
ଆଉ ଡିଜେଲଟା ବନ୍ଦ ହେଲା ପରେ ଯଦି କ'ଣ ସମସ୍ୟା ହୁଏ ତାକୁ ଦେଖିବା ଆଉ। ବର୍ତ୍ତମାନ ଯାଏଁ କିଛି ବହୁତ ବହୁତ ଭୟ, ବହୁତ ଭୟଭୀତ ଅଛୁ,
ଗୋଟେ ଭୟ ରହିବ, କାହିଁକିନା ଡିଜେଲଟା ଗୋଟେ ଭୟ ରହୁଥିବ ନା ଡିଜେଲକୁ ନେଇକି, କାହିଁକିନା ତେଲଟା ବାହାରେ ରହୁଛି ତା ଭିତରେ।
ସବୁ ପ୍ରକାର ଭୟଭୀତ ହେଉଛି ଏବେ।
ଆଜ୍ଞା,
ଏମିତି ଭୟଭୀତ ଭିତରେ ଚାଲିଛି ଆଉ।
ଚାଲିଛି ବେପାର ଚାଲିଛି।
ଆଜ୍ଞା।
ଆଉ